ସ୍ୱାମୀ ସ୍ତ୍ରୀ ଝଗଡ଼ା, ଜ୍ୱାଇଁ ଜାଳିଦେଲା ଶଶୁର ଘର। ଶଶୁର ଘରେ ନିଆଁ ଲଗାଇଲା ଜ୍ୱାଇଁ, ସବୁ ପୋଡ଼ି ପାଉଁଶ, ଜ୍ୱାଇଁ ଗିରଫ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବୁହାଳିପାଳ ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଭୟାବହ ଅଗ୍ନିକାଣ୍ଡ ଘଟାଇଛି ଖୋଦ୍ ଜ୍ୱାଇଁ। ଗାଁର ରମେଶ ବିଶ୍ୱାଳଙ୍କ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ ବିଦ୍ୟାଧରପୁର ଗାଁର ଜ୍ଞାନରଞ୍ଜନ ସାହୁ ଆଜିକୁ 14 ବର୍ଷ ହେବ ସେହି ଗାଁର ରମେଶ ବିଶ୍ୱାଳଙ୍କ ବଡ଼ ଝିଅ ଅନିତା ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଜ୍ଞାନ ସ୍ତ୍ରୀ ଅନିତାଙ୍କୁ ଶ୍ୱଶୁର ଘରେ ଛାଡ଼ିଦେଇ ଘର ପୋଡ଼ି ଦେବାର ଧମକ ଦେଇଥିଲେ। ତେବେ ଜ୍ୱାଇଁର ଧମକ ଭୟରେ ଶ୍ୱଶୁର ଘର ଲୋକେ ଘର ତାଲା ପକାଇ ବନ୍ଧୁ ଘରକୁ ଚାଲି ଯାଇଥିଲେ। ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଜ୍ୱାଇଁ ନିଜ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାସୋଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଘରର ସବୁ ଜିନିଷ ପୋଡ଼ି ପାଉଁଶ ହୋଇଛି। ଏନେଇ ରାସୋଳ ଥାନାରେ ଅଭିଯୋଗ ହେବା ପରେ ଜ୍ଞାନରଞ୍ଜନକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଜ୍ଞାନରଞ୍ଜନ ସାହୁ ଘର ପୋଡ଼ିଦେଲା ଆଉ କହିଲା, ତୁ ତୋ ଝିଆରୀକି ଧରିକିନି ଯାଇଛୁ ଆଉ ତୁ ଏଇନେ ମୁଁ ଘର ପୋଡ଼ିଦେବି ଆଉ ତୁ ନେଇଯିବୁ, ତୁ ନେଇଯିବୁ। ମୁଇଁ ନାହିଁ ନାହିଁ କରୁଛି, ସେ ମୋତେ ଧମକ ଦେଉଛି ତୁ ନେଇକିନି ଯାଇଯିବୁ ବୋଲି। ମୁଁ କହିଲି ମୁଁ ତ ଅନିକି ଆଣିନି, ସେ ମୋତେ ଧମକ ଦେଉଛି ତୁ ଅନିକି ନେଇଯିବୁ। ଟଙ୍କା 20,000 ଥିଲା, ଧାନ ଚାଉଳ ସବୁ ଥିଲା, ଖଟ ସବୁ ଜିନିଷ କାଗଜପତ୍ର ଥିଲା, ସବୁ ପୋଡ଼ିଦେଲା।
ଭଉଣୀ ପ୍ରେଗନେଣ୍ଟ ଥିଲା, ବୁଢ଼ୀ ଆଈ ଥିଲା। ସାର୍, ସେ ତାଙ୍କ ଭିତରେ ଝଗଡ଼ା କରିକି ସେ ଅପାକୁ କହିଲା କି, କହିଲା ଆଉ ଅନିତା କାହିଁ, ଅନି ବଡ଼ ଭଉଣୀ ଯିଏ, ତ ସେ କହିଲା କି ମୁଁ ଜାଣିନି, ସେ କେଉଁଠି ଅଛି କୁଆଡ଼େ ଯାଇଛି ଜାଣିନି। ତାପରେ ସେ କହିଲା ଜାଣିନୁ ଏଇନୁ ମୁଁ ଦେଖିବି, ତୁ ମୁଁ କ'ଣ କରିବି ନା ତମେ କ'ଣ କରିବ ନା ତୋ ଘର ନିଆଁ ଲଗେଇଦେବି। ଏତିକି କହିକିନା ସେ ଏତିକି କହିଛି ସେ ସାର୍, ସେ ରାତିରେ।